ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକର ପଞ୍ଚାୟତ ସମିତିର ଶେଷ ବୈଠକ ଅନୁଷ୍ଠିତ ହୋଇଥିଲା। ଏଇଥିରେ ଯୋଗ ଦେଇଥିଲେ ଆମର ପ୍ରିୟ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା ମହୋଦୟ, ମୋର ବ୍ଲକର ସମସ୍ତ ସରପଞ୍ଚ, PS member, ଜିଲ୍ଲା ପରିଷଦର ଭାଇ ଭଉଣୀମାନେ। ଆମର ଆଜି ଏଇ ବୈଠକରେ ସମସ୍ତଙ୍କୁ ମୁଁ ସମ୍ବର୍ଦ୍ଧନା କଲି। ବିଶେଷ କରି ଆମର ଆଜି ପଞ୍ଚାୟତ ସମିତିରେ ଯେଉଁ କାମ ହୋଇଛି ଆପଣମାନେ ଦେଖିଥିବେ। ଆମର ମନ୍ତ୍ରୀ ମହୋଦୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଆମର ତା ଦେହରେ ବହୁତ ଉନ୍ନତିମୂଳକ କାମ ହୋଇଛି, ଯେଉଁଟାକି ଆମର ବ୍ଲକର ମୁଖ୍ୟ ଗେଟ୍ ଦେଖିଥିବେ, ସେ ଗେଟ୍ ହୋଇଛି, ଆଉ ଅନେକ ଗୃହ, ରାସ୍ତା, ତା ଭିତରେ ଅନେକ ଉନ୍ନତିମୂଳକ କାମ ହୋଇଛି। ଆହୁରି ମଧ୍ୟ କାମ ହେବ। ଯେଉଁମାନେ ମୋ ସାଙ୍ଗରେ ଥିଲେ ସରପଞ୍ଚ, PS member ଓ ଜିଲ୍ଲା ପରିଷଦ, ଆମେ ସବୁ ମାନେ ଘର ପରିବାର ଭଳିଆ ରହୁ। ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ କରିଛୁ ଆଉ ବ୍ଲକରେ ମଧ୍ୟ ବହୁତ ଉନ୍ନତିମୂଳକ ହେଇଛି, ଯେଉଁଟାକି ଖାଲି କଟକ ଜିଲ୍ଲାରେ ନୁହେଁ, ମନ୍ତ୍ରୀ ଦୁଇ ଏକ୍ସ ମନ୍ତ୍ରୀ ଆଉ ଏବେକା ମନ୍ତ୍ରୀ ଯେଉଁ ଦୁଇ ଭାଇ ମୋର କହିକିରି ଗଲେ, ଖାଲି ନିଶ୍ଚିନ୍ତକୋଇଲି ବ୍ଲକ କଟକ ଜିଲ୍ଲାରେ ନୁହେଁ, ମୁଁ ସାରା ଓଡ଼ିଶାରେ ଏକ ନମ୍ବର ବ୍ଲକ କରିବି ବୋଲି ମୋର ଆଶା ଥିଲା। ମୁଁ ଯେତିକି କାମ କରିଛି ବହୁତ ଭଲ କାମ କରିଛି। ଏ ବ୍ଲକ ବହୁତ ଉନ୍ନତି ହେଉ। ମୁଁ ଆଜି ଚେୟାରମ୍ୟାନ୍ ଅଛି ବୋଲି କହୁନି, ମୁଁ ଯେତେବେଳେ ଚେୟାରମ୍ୟାନ୍ କାଲି ନଥିବି, ଲୋକ କହିବେ ଏ ବ୍ଲକରେ କ'ଣ କାମ ହୋଇଥିଲା ବୋଲି। ଯେ ଆଜି ଥିଲି ବୋଲି କରୁଛି, କାଲି ନଥିଲେ ବି ମୁଁ କରିବି, ଲୋକଙ୍କ ପାଖରେ ରହିବି। ମୋର ଗୋଟେ ଆଶା ଅଛି ଲୋକଙ୍କର ସେବା କରିବା। ମୁଁ ଏଇ ସେବାରେ ସବୁଦିନ ପାଇଁ ରହିବି।